Hello everyone, I am Damayanti. Welcome to my YouTube channel. Already ମୁଁ +3ର ଫାର୍ଷ୍ଟ ସେମିଷ୍ଟର ଠାରୁ ସିକ୍ସ ସେମିଷ୍ଟର ପର୍ଯ୍ୟନ୍ତ ସମସ୍ତ ଓଡ଼ିଆ, history, economics, political science, sociology, education ସମସ୍ତ ଅନର୍ସ ଭିଡ଼ିଓ ଅପଲୋଡ଼ କରିସାରିଛି ଏବଂ ଫାଇଭ୍ ସିକ୍ସ ସେମିଷ୍ଟରରେ ଯେଉଁ ଆମର ପ୍ରୋଜେକ୍ଟ ପେପର ଅଛି, ସବୁ ଅନର୍ସରେ 100 ମାର୍କ ଲେଖାଏ, ତାହା ମଧ୍ୟ ଆଲୋଚନା କରିସାରିଛି। ଏବଂ +2ର ଆମର ଓଡ଼ିଆ, economics, political science, sociology, education ସମସ୍ତ ଭିଡ଼ିଓ ଅପଲୋଡ଼ କରିସାରିଛି। ଏବେ ମୁଁ ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେଉଁ କମ୍ପିଟେଟିଭ୍ ଏକ୍ଜାମ୍, RI Amin, ARI, forest guard ସମସ୍ତ ଏକ୍ଜାମ୍ ପାଇଁ
Math, English, Odia, GK, general science and computer ମୁଁ ଆଲୋଚନା କରୁଛି। ତ ସମସ୍ତ ଅପଡ଼େଟ୍ ପାଇବା ପାଇଁ ମୋ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ।
ଏବେ ମୁଁ ଆଲୋଚନା କରିବି ଧ୍ୱନି, ବର୍ଣ୍ଣ ଓ ବର୍ଣ୍ଣମାଳା। ପ୍ରଥମେ ଆମେ ଥିଓରି ପଢ଼ିବା, ତାପରେ MCQ କରିବା। ଆଗେ ବୁଝିବା କ'ଣ ପାଠ ଅଛି, ତାପରେ ଆମେ କରିବା। ଧ୍ୱନି କ'ଣ ନା, ପ୍ରଭାତର ଶଯ୍ୟା ତ୍ୟାଗରୁ ରାତ୍ରିର ଶଯ୍ୟା ଗ୍ରହଣ ପର୍ଯ୍ୟନ୍ତ ମନୁଷ୍ୟ ନାନା ଧ୍ୱନି ଶୁଣିବାକୁ ପାଇଥାଏ। ପ୍ରକୃତି ରାଜ୍ୟରେ ଅହରହ ବିଭିନ୍ନ ଧ୍ୱନି ସୃଷ୍ଟି ହୋଇଛି। ଆମେମାନେ ସକାଳରୁ ସନ୍ଧ୍ୟା ପର୍ଯ୍ୟନ୍ତ ଆମେ ଯେଉଁ କଥାବାର୍ତ୍ତା ହୋଇଥାଉ, ଗୋରୁ ଗାଈମାନେ ତାଙ୍କର ଭାଷାରେ ସେମାନେ ହମ୍ବା ରଡ଼ି ଦେଇଥାନ୍ତି, ପକ୍ଷୀମାନେ କିଚିରି ମିଚିରି ଶବ୍ଦ କରିଥାନ୍ତି, ସମସ୍ତେ ସମସ୍ତଙ୍କର ଧ୍ୱନି ସୃଷ୍ଟି କରିଥାନ୍ତି। ତ ମନୁଷ୍ୟମାନଙ୍କର ପରି ବ୍ୟାପକ ଓ ଅର୍ଥବୋଧକ ନୁହେଁ ଅନ୍ୟମାନଙ୍କର, ଯେଉଁ ଅନ୍ୟମାନଙ୍କର ପଶୁପକ୍ଷୀମାନେ ମଧ୍ୟ କିଛି କିଛି ଧ୍ୱନି ଆମର ଧ୍ୱନି ଦ୍ୱାରା ଭାବ ପ୍ରକାଶ କରିଥାନ୍ତି, ମାତ୍ର ମନୁଷ୍ୟମାନଙ୍କର ପରି ବ୍ୟାପକ ଅର୍ଥବୋଧକ ନୁହେଁ। ଆମର ପଶୁପକ୍ଷୀମାନେ ଯେଉଁ ଧ୍ୱନି ଦେଇଥାନ୍ତି, ତାହାର ଅର୍ଥ ବୁଝି ହୁଏ ନାହିଁ। ସୁତରାଂ ଧ୍ୱନି ହେଉଛି ଏକ ପ୍ରକାରର ନାଦ ବା ଶବ୍ଦ। ମନୁଷ୍ୟର ମୁଖ ନିଃସୃତ ଭାବ ପ୍ରକାଶକ ଧ୍ୱନି ସମୂହ ହେଉଛି ଭାଷା। ଭାଷା ମଧ୍ୟ ଭାବ ପ୍ରକାଶର ପ୍ରଧାନ ମାଧ୍ୟମ। ଆମର ମନୁଷ୍ୟର ମୁଖରୁ ଯେଉଁ ନିଃସୃତ ଆମର ଯେଉଁ ଶବ୍ଦ ବାହାରୁଛି ଆଉ ଭାବକୁ ପ୍ରକାଶ କରୁଛି, ତାକୁ ଆମେ ଭାଷା କହିବା। ଆଉ ଯାହା ପାରି ତାହା ଯଦି ଆମେ ରାମ ହରି ଯାଇଛି ସେଠାକୁ ଆସିବ ଏମିତି ଯଦି କହିଦେବା, ସେଟା ଗୋଟେ ଭାଷା ହେବନି। ମାନେ ତା'ର ଭାବଟାକୁ ପ୍ରକାଶ କରୁଥିବ, ଯାହା ଆମେ କହିବା ତା'ର କିଛି ଅର୍ଥ ଥିବ, ତାକୁ କୁହାଯାଏ ଭାଷା। ନେକ୍ସଟ ବର୍ଣ୍ଣ। ଧ୍ୱନିମାନଙ୍କର ଲିଖିତ ରୂପ ହେଉଛି ବର୍ଣ୍ଣ। ହେଲା, ଆମେ ଯେଉଁ ଧ୍ୱନି କହୁଛୁ ବା ଆମେ ଯେଉଁ କଥାବାର୍ତ୍ତା ହେଉଛୁ, ସେ ଧର ଆମେ କହିବା ରାମ, ରାମକୁ ଆମେ ଖାତାରେ ଲେଖିବା ରାମ, ତାକୁ କହିବା କ'ଣ? ବର୍ଣ୍ଣ। ଆମେ ଯେଉଁ ଧ୍ୱନିକୁ କହୁଛୁ, ବର୍ଣ୍ଣକୁ କହୁଛୁ, ତାକୁ ଯଦି ଖାତାରେ ଆମେ ଲିଖିତ ଭାବରେ ରୂପ ଦେବା, ଲେଖିବା, ତାହେଲେ ତାକୁ ଆମେ କହିବା ବର୍ଣ୍ଣ। ଅର୍ଥାତ୍ ଧ୍ୱନି ବର୍ଣ୍ଣମାନଙ୍କର ବର୍ଣ୍ଣିତ ବା ରୂପାୟିତ ହେଲା। ବର୍ଣ୍ଣ ଧ୍ୱନିମାନଙ୍କର ଲିଖନ ସଂକେତ ହୋଇଥିବାରୁ ତାହା ଲିପି। ଯେହେତୁ ଆମେ ବର୍ଣ୍ଣ ଧ୍ୱନିମାନଙ୍କର ଲିଖନ ସଂକେତ, ତେଣୁକରି ତାକୁ ଆମେ ଲିପି କହିବା। ବର୍ଣ୍ଣର ଅନ୍ୟ ନାମ ହେଉଛି କ'ଣ? ଅକ୍ଷର। ହେଲା, ବର୍ଣ୍ଣ ଏଇଟା ବି ଏକ୍ଜାମରେ ପଡ଼େ, ବର୍ଣ୍ଣର ଅନ୍ୟ ନାମ କ'ଣ ନା ଅକ୍ଷର। ନେକ୍ସଟ ତାପରେ ବର୍ଣ୍ଣମାଳା। ଓଡ଼ିଆ ଭାଷାରେ ଲେଖାପଢ଼ା ପାଇଁ 49ଟି ବର୍ଣ୍ଣ ବ୍ୟବହୃତ ହେଲା। ଓଡ଼ିଆ ଭାଷାରେ ଆମର ବର୍ଣ୍ଣ କେତୋଟି ଅଛି? 49ଟି। ଏହି ବର୍ଣ୍ଣ ସମୂହ ଗୁଡ଼ିକ ଓଡ଼ିଆ ଭାଷାର ବର୍ଣ୍ଣମାଳା କୁହାଯାଏ। ଆମର 49ଟି ବର୍ଣ୍ଣକୁ ବର୍ଣ୍ଣମାଳା କୁହାଯାଏ। ଅ ଠାରୁ ଆମର ଚନ୍ଦ୍ରବିନ୍ଦୁ ପର୍ଯ୍ୟନ୍ତ 49ଟି। କିନ୍ତୁ ଆମେ ଆଗରୁ ପଢ଼ିଛୁ କ'ଣ ନା ଲିଖିତ ରୂପ ବର୍ଣ୍ଣ ମାତ୍ରା ଆମର 49ଟି, କିନ୍ତୁ ଆମର ଧ୍ୱନି 49ଟି ନୁହେଁ। ମାତ୍ରା ଆମର 49ଟି ଅଛି, ହେଲା, ବର୍ଣ୍ଣ ଆମର 49ଟି ଅଛି, କିନ୍ତୁ ଧ୍ୱନି 49ଟି ନୁହେଁ। କାହିଁକି ନା ଆମର ହର୍ଷେଇ, ଦୀର୍ଘେଇ, ବର୍ଗେଜ, ଅବର୍ଗେଜ ଆଉ ତାଲବେଶ, ମୂର୍ଦ୍ଧନ୍ୟ ସ, ଦନ୍ତସ ଏଗୁଡ଼ିକ ଉଚ୍ଚାରଣ ସମାନ ନା ନାଇଁ? ଆମର ହର୍ଷେଇ ଆଉ ଦୀର୍ଘେଇ ଆମର ବର୍ଣ୍ଣ ଦୁଇଟି, କିନ୍ତୁ ଆମର ତାର କ'ଣ ଧ୍ୱନି କେତୋଟି? ଗୋଟିଏ, ହର୍ଷ ଇ ଇ। ଆଉ ବର୍ଗେଜ ଅବର୍ଗେଜ ଆମର ବର୍ଣ୍ଣ ଦୁଇଟି, କିନ୍ତୁ ଆମର ତାର ଧ୍ୱନି କେତୋଟି? ଗୋଟିଏ। ଜ ଉଚ୍ଚାରଣ କରୁ, ତାକୁ ବି ଜ। ଏଠି ଆମର ତାଲବେଶ, ମୂର୍ଦ୍ଧନ୍ୟ ସ, ଦନ୍ତସ ତିନୋଟି ଆମର ବର୍ଣ୍ଣ, କିନ୍ତୁ ଆମେ ସ ବୋଲି ଗୋଟେ ଉଚ୍ଚାରଣ କରୁଛୁ ନା ନାହିଁ? ଯେହେତୁ ଆମେ ଏଠି ଯେମିତି ଲେଖିଛୁ ପାଣି, ବାଣୀ, ଏଠି ବି ଣି ଉଚ୍ଚାରଣ ହେଉଛି, ଏଠି ବି ବାଣୀରେ ବି ଣି ଉଚ୍ଚାରଣ ହେଉଛି, କିନ୍ତୁ ଏଠି ହର୍ଷଇକାର ଅଛି ପାଣିରେ, ଦୀର୍ଘଇକାର ଅଛି ବାଣୀରେ। ସେଭଳି ଜଳ, ଜଳ, ଏଠି ବି ଆମେ ଜ ଉଚ୍ଚାରଣ କରୁଛୁ, ଏଠି ବି ଜ ଉଚ୍ଚାରଣ କରୁଛୁ, କିନ୍ତୁ ଏଠି ବର୍ଗେଜ, ଏଠି ଅବର୍ଗେଜ। ସେଭଳି ଶଗଡ଼, ଷଣ୍ଢ, ସହର, ଏଠି ତାଲବେଶ, ଏଠି ମୂର୍ଦ୍ଧନ୍ୟ ସ, ଏଠି ଦନ୍ତସ, ତିନୋଟି ବର୍ଣ୍ଣ ଅଛି, କିନ୍ତୁ ଉଚ୍ଚାରଣ ସେଇ ସ। ତାପରେ ତେଣୁକରି ଏମାନେ କ'ଣ ଏଠୁ କେତୋଟି କଟିଗଲେ ଆମର କୁହନ୍ତୁ? ହର୍ଷେଇ, ଦୀର୍ଘେଇ, ଜ, ଛ, ସରି, ଜ ଜ ଆଉ ତାଲବେଶ ମୂର୍ଦ୍ଧନ୍ୟ। ଆମର ଦୀର୍ଘେଇ, ଦୀର୍ଘେଇର ହେଉଛି ଆମର ଧ୍ୱନି ନାହିଁ, ହେଲା, କେବଳ ହର୍ଷେଇର ଧ୍ୱନି ଅଛି। ହର୍ଷେଇର ଧ୍ୱନିରେ ଆମର ଦୀର୍ଘଇ ଉଚ୍ଚାରିତ ହେଉଛି। ସେଭଳି ଆମର ହର୍ଷଉର ଧ୍ୱନି ଅଛି, ଦୀର୍ଘଉର ଧ୍ୱନି ନାହିଁ। ତେଣୁକରି ଆମର ଦୀର୍ଘଉଟା ଆମର ହର୍ଷଉରେ ଉଚ୍ଚାରିତ ହୁଏ। ଆଉ ସେହିପରି ଆମର ଏଠି ସ ତାଲବେଶ ମୂର୍ଦ୍ଧନ୍ୟ ଦନ୍ତସ, ଏଠି ଆମର ଦନ୍ତସର ଉଚ୍ଚାରଣରେ ଆମର ତାଲବେଶ ମୂର୍ଦ୍ଧନ୍ୟ ଉଚ୍ଚାରିତ ହୁଅନ୍ତି। ନେକ୍ସଟ, ବର୍ଣ୍ଣମାନଙ୍କର ବିଭାଗୀକରଣ। ଓଡ଼ିଆରେ ବ୍ୟବହୃତ ବର୍ଣ୍ଣମାନଙ୍କୁ ଦୁଇ ଭାଗରେ ବିଭକ୍ତ କରାଯାଏ, ଯଥା ସ୍ୱରବର୍ଣ୍ଣ ଆଉ ବ୍ୟଞ୍ଜନ ବର୍ଣ୍ଣ। ଆମେ ବର୍ଣ୍ଣକୁ କେତେ ଭାଗରେ ବିଭକ୍ତ ନା ସ୍ୱରବର୍ଣ୍ଣ ଆଉ ବ୍ୟଞ୍ଜନ ବର୍ଣ୍ଣ। ତ ଦେଖିବା ସ୍ୱରବର୍ଣ୍ଣ କ'ଣ? ଅନ୍ୟ ବର୍ଣ୍ଣର ସାହାଯ୍ୟ ନ ନେଇ ଉଚ୍ଚାରିତ ହେଉଥିବା ବର୍ଣ୍ଣମାନଙ୍କୁ ସ୍ୱରବର୍ଣ୍ଣ କୁହାଯାଏ। ଆମର ସ୍ୱରବର୍ଣ୍ଣ ଅନ୍ୟ କୌଣସି ବର୍ଣ୍ଣର ସାହାଯ୍ୟ ବିନା ଉଚ୍ଚାରିତ ହୋଇଥାଏ, କାହାର ବି ସାହାଯ୍ୟ ତାର ଦରକାର ନାହିଁ। ଓଡ଼ିଆ ଭାଷାରେ ସ୍ୱରବର୍ଣ୍ଣ ଆମର 11ଟି। କେତୋଟି ନା 11ଟି। ମନେ ରଖିବେ, ଏକ୍ଜାମରେ ଆସେ। ଆଉ କ'ଣ ନା ଅ, ଆ, ହର୍ଷେଇ, ଦୀର୍ଘ, ହର୍ଷ ଦୀର୍ଘ, ଏ, ଐ, ଓ, ଔ, ହେଲା 11ଟି ସ୍ୱରବର୍ଣ୍ଣ। ଆମର ପ୍ରାଚୀନ ବ୍ୟବହାରରେ ଥିବା ରୁ, ହେଲା, ଆଉ ଲୁ ପ୍ରଚଳିତ ବର୍ତ୍ତମାନ ନାହିଁ। ଏବେ ଆମର ବ୍ୟବହାର କରାଯାଉ ନାହିଁ। ରୁ, ଦୀର୍ଘରୁ ଆଉ ଲୁକୁ ବ୍ୟବହାର କରାଯାଉ ନାହିଁ। ଆମର ସ୍ୱରବର୍ଣ୍ଣମାନଙ୍କର ବିଭାଗୀକରଣ। ଉଚ୍ଚାରଣ ଅନୁସାରେ ସ୍ୱରବର୍ଣ୍ଣମାନଙ୍କୁ ଦୁଇ ଭାଗରେ ବିଭକ୍ତ କରାଯାଏ। ଏକ୍ଜାମରେ ପଡ଼େ, ଉଚ୍ଚାରଣ ଅନୁସାରେ ସ୍ୱରବର୍ଣ୍ଣକୁ କେତେ ଭାଗରେ ବିଭକ୍ତ ନା ଦୁଇ ଭାଗରେ। କ'ଣ କ'ଣ ନା ହ୍ରସ୍ୱ ସ୍ୱର ଆଉ ଦୀର୍ଘ ସ୍ୱର। ହ୍ରସ୍ୱ ସ୍ୱରରେ କିଏ ଆସିବ ନା ଅ, ହର୍ଷେଇ, ହର୍ଷଉ, ରୁ। ଦୀର୍ଘ ସ୍ୱରରେ ଆ, ଦୀର୍ଘେଇ, ଦୀର୍ଘଉ, ଏ, ଐ, ଓ, ଔ, ହେଲା। ଦୀର୍ଘ ଏଗୁଡ଼ିକୁ ଆମେ ଦୀର୍ଘ ଉଚ୍ଚାରଣ କରୁଛୁ। ଆମର ଏକ୍ଜାମରେ ଆସେ ହ୍ରସ୍ୱ ସ୍ୱର କେଉଁ ଗୁଡ଼ାକ, ଦୀର୍ଘ ସ୍ୱର କେଉଁ ଗୁଡ଼ିକ। ଆମର ଏଠି ଆମର ତିନିଟିର ଧ୍ୱନି ନାହିଁ, ଦୀର୍ଘେଇ ଆଉ ଦୀର୍ଘରୁ, ଦୀର୍ଘେଇ, ଦୀର୍ଘଉ ଆଉ ଦୀର୍ଘରୁ, ହେଲା। ଆମର ଦୀର୍ଘେଇଟା ହର୍ଷେଇର ଉଚ୍ଚାରଣରେ ଉଚ୍ଚାରିତ ହେଉଛି, ଦୀର୍ଘଉଟା ଆମର ହର୍ଷଉର ଉଚ୍ଚାରଣରେ ଉଚ୍ଚାରିତ ହେଉଛି, ଆଉ ଆମର ରୁଟା ହେଉଛି ଆମର ରରେ ହର୍ଷକାର ରୁରେ ଉଚ୍ଚାରିତ ହେଉଛି। ତେଣୁକରି ଆମର ହ୍ରସ୍ୱ ସ୍ୱର ଅପେକ୍ଷା ଦୀର୍ଘ ସ୍ୱରର ଉଚ୍ଚାରଣ ଅଧିକ ସମୟ ହେଲା। ଏଠି ଆମେ ଉଚ୍ଚାରଣ କରୁଛୁ ଓ, ଆ, ହର୍ଷେଇ, ହର୍ଷେଇ, ହର୍ଷଉ, ରୁ, ଆରାମସେ କରିଦେଉଛୁ। କିନ୍ତୁ ଆ, ଦୀର୍ଘେଇ, ଦୀର୍ଘରୁ, ଐ, ଓ, ଔ ଆମର ଦୀର୍ଘ ଉଚ୍ଚାରଣ ହେଉଛି। ତେଣୁକରି ଆମର 8ରୁ ହେଲା, ଏଇ ଯେଉଁ ଅ ଠାରୁ ଆମର ଅ ଠାରୁ ଔ ପର୍ଯ୍ୟନ୍ତ 11ଟି ସ୍ୱରବର୍ଣ୍ଣ, କିନ୍ତୁ ଆମର ମାତ୍ରା କେତୋଟି? 8ଟି ଧ୍ୱନି ଅଛି, ହେଲା। ସ୍ୱରବର୍ଣ୍ଣ ଆମର 11ଟି ହେଲେ ତାର ଧ୍ୱନି କେତୋଟି? 8ଟି। କାହିଁକି ନା ଆମର ଦୀର୍ଘେଇ, ଦୀର୍ଘରୁ ଆଉ ରୁ, ଦୀର୍ଘେଇ, ଦୀର୍ଘଉ ଆଉ ଦୀର୍ଘରୁ ଏମାନଙ୍କର ନିଜସ୍ୱ ଧ୍ୱନି ନାହିଁ। ଏମାନେ ଦୀର୍ଘେଇଟା ଆମର ହର୍ଷେଇର ଉଚ୍ଚାରଣରେ ଉଚ୍ଚାରିତ ହୁଏ, ଦୀର୍ଘଉଟା ଆମର ହର୍ଷଉର ଉଚ୍ଚାରଣରେ ଉଚ୍ଚାରିତ ହୁଏ, ଆଉ ରୁଟା ରସ୍କାର ରୁ। ତେଣୁକରି ଏ ତିନୋଟି କଟିଗଲେ, ଆମର 11ଟିରୁ ତିନୋଟି କଟିଗଲେ, ଆଉ 8ଟି ରହିଲେ। ତେଣୁକରି 8ଟି ଧ୍ୱନି ଅଛି, ଯଥା ଆମର ଅ, ଆ, ହର୍ଷେଇ, ହର୍ଷେଇ, ଏ, ଐ, ଆ, ଓ, ଔ, 8ଟି ସ୍ୱର ଧ୍ୱନି। ଏଠି ଆମର ଅ ଆଉ ହର୍ଷେଇ ଆଉ ହର୍ଷଉ ସ୍ୱରର ଧ୍ୱନି ଏବଂ ଆ, ଏ, ଐ, ଓ, ଔ ଦୀର୍ଘ ଧ୍ୱନି ହେଲା। ତାପରେ ଦେଖିବା ଆମେ ସଂଯୁକ୍ତ ସ୍ୱର କାହାକୁ କୁହାଯାଏ। ଏଇଟା ବି ଏକ୍ଜାମରେ ପଡ଼େ। ସଂଯୁକ୍ତ ସ୍ୱର କେଉଁ ଗୁଡ଼ିକ? ଆମର ଅପସନ୍ରେ ଦେଇଥିବ ଏ, ଐ, ଓ, ଔ, ଏ, ଅ, ଆ, ଏପରି। ଆମର ଐ ଆଉ ଔ ହେଉଛି, ଏ ଦୁଇଟିକୁ ଆମେ ସଂଯୁକ୍ତ ସ୍ୱର କହିଥାଉ। ଆମର ଅ ପ୍ଲସ୍ ଇ ଇକ୍ୱାଲ୍ ଟୁ ଐ, ଅ ପ୍ଲସ୍ ଉ ଇକ୍ୱାଲ୍ ଟୁ ଔ। ଏଗୁଡ଼ିକୁ ମଧ୍ୟ ଏକ୍ଜାମରେ ଆସେ। ଏମିତି ପଡ଼ିଥିବ, ଅ ପ୍ଲସ୍ ଇ ଇକ୍ୱାଲ୍ ଟୁ କ'ଣ? ଐ। ତାରେ ବ୍ୟଞ୍ଜନ ବର୍ଣ୍ଣ। ଯେଉଁ ବର୍ଣ୍ଣ ଗୁଡ଼ିକ ସ୍ୱରବର୍ଣ୍ଣର ସାହାଯ୍ୟ ବିନା ଉଚ୍ଚାରିତ ହୋଇପାରନ୍ତି ନାହିଁ, ସେମାନଙ୍କୁ ବ୍ୟଞ୍ଜନ ବର୍ଣ୍ଣ କୁହାଯାଏ। ଆମର ସ୍ୱରବର୍ଣ୍ଣ ଆମର କାହାରି ସାହାଯ୍ୟ ନିଏ ନାହିଁ, କିନ୍ତୁ ବ୍ୟଞ୍ଜନ ବର୍ଣ୍ଣ ଆମର ସାହାଯ୍ୟ ନିଏ। କାହାର? ସ୍ୱରବର୍ଣ୍ଣର ସାହାଯ୍ୟ ନିଏ, ନହେଲେ ଉଚ୍ଚାରିତ ହୋଇପାରିବ ନାହିଁ। ଆମର ସ୍ୱର ବ୍ୟଞ୍ଜନ ବର୍ଣ୍ଣ କେତୋଟି ଅଛି? 48ଟି ଟୋଟାଲି ବ୍ୟଞ୍ଜନ ବର୍ଣ୍ଣ ଅଛି। ଆମର କ ଠାରୁ ଯେ ଆମର ଚନ୍ଦ୍ରବିନ୍ଦୁ ପର୍ଯ୍ୟନ୍ତ 48ଟି ବ୍ୟଞ୍ଜନ ବର୍ଣ୍ଣ, କିନ୍ତୁ ଆମର 48ଟି ବ୍ୟଞ୍ଜନ ବର୍ଣ୍ଣ, କିନ୍ତୁ 32ଟି ଧ୍ୱନି ହେଲା। କାହିଁକି 32ଟି ଧ୍ୱନି ନା ଆମର ଏଇ ଛଅଟିର ଧ୍ୱନି ନାହିଁ। କାହାର କାହାର? ୱ, ଣିଅ, ୱ, ସ, ଆମର ତାଲବେଶ, ମୂର୍ଦ୍ଧନ୍ୟ ଆଉ ହ, ଏଇ ଆମର ଏଇଟା ବିସର୍ଗର ଉଁର ଆମର ନାହିଁ, ନିଅର ଉଅର ଆଉ ତାଲବେଶ। ଆମର ତାଲବେଶ ଆଉ ମୂର୍ଦ୍ଧନ୍ୟଟା ଆମର ଦନ୍ତ ସ୍ୱର ଉଚ୍ଚାରଣରେ ଉଚ୍ଚାରିତ ହୁଏ। ହେଲା, ନେକ୍ସଟ ତାପରେ ଦେଖିବା କ'ଣ ନା ଆମର କ୍ଷ। କ୍ଷ ଏକ ଯୁକ୍ତାକ୍ଷର, କ ପ୍ଲସ୍ ସ ହେଲା କ୍ଷ। ହେଲା, ତାପରେ ବ୍ୟଞ୍ଜନ ବର୍ଣ୍ଣର ବିଭାଗୀକରଣ। ବ୍ୟଞ୍ଜନ ବର୍ଣ୍ଣକୁ ଆମର କେତେ ଭାଗରେ ବିଭକ୍ତ କରାଯାଇଛି? ଫାଷ୍ଟ ଆମର ଆସିବ ସ୍ପର୍ଶ ବର୍ଣ୍ଣ। ହେଲା, କ ଠାରୁ ମ ପର୍ଯ୍ୟନ୍ତ ଆମର 25ଟିକୁ ସ୍ପର୍ଶ ବର୍ଣ୍ଣ କୁହାଯାଏ। ହେଲା, ଆମେ କ ଠାରୁ ମ ପର୍ଯ୍ୟନ୍ତ ଯେଉଁ ବର୍ଣ୍ଣ ଗୁଡ଼ିକୁ ଆଲୋଚନା କରିବା, କ, ଖ, ଗ, ଘ, ଚ, ଛ, ଜ, ଝ, ନ୍ୟ, ସବୁଗୁଡ଼ିକ ସ୍ପର୍ଶ କରୁଛି। କିଏ କଣ୍ଠକୁ ସ୍ପର୍ଶ କରୁଛି, କିଏ ତାଳବ୍ୟକୁ, କିଏ ମୂର୍ଦ୍ଧାକୁ, କିଏ ଦନ୍ତକୁ, କିଏ ଓଷ୍ଠକୁ। କାହାରିକୁ ବିନା ସ୍ପର୍ଶରେ ଆମେ ଉଚ୍ଚାରିତ କରିପାରିବା ନାହିଁ କ ଠାରୁ ମ ପର୍ଯ୍ୟନ୍ତ। ତେଣୁକରି ଆମର 25ଟି ହେଉଛି ସ୍ପର୍ଶ ବର୍ଣ୍ଣ କ ଠାରୁ ମ ପର୍ଯ୍ୟନ୍ତ। ଏଇଟା ମନେ ରଖିବେ, ଏକ୍ଜାମରେ ପଡ଼େ। ତାପରେ ଏହି ସ୍ପର୍ଶ ବର୍ଣ୍ଣ ଗୁଡ଼ିକ ପାଞ୍ଚଟି ବର୍ଗରେ ବିଭକ୍ତ। ହେଲା, ପାଞ୍ଚଟି ବର୍ଗରେ ବିଭକ୍ତ ହୋଇଥିବାରୁ ବର୍ଗୀୟ ଆମର ବର୍ଗୀୟ ବର୍ଣ୍ଣ ନାମରେ ପରିଚିତ। ଜ ଠାରୁ ଆମର ଅନୁସାର ପର୍ଯ୍ୟନ୍ତ ଆମର 13ଟି ଅବର୍ଗୀୟ ବର୍ଣ୍ଣ। ଏଠି ଦେଖିବେ ଆମର କ ବର୍ଗ, ଖ ବର୍ଗ, କଚଟ ତପ, ଏଇଟା ମନେ ରଖିବେ, କଚଟ ତପ। ହେଲା, କରେ ଆମର କ, ଖ, ଗ, ଘ, ଉ କଣ୍ଠ୍ୟ ବର୍ଣ୍ଣ। କ, ଖ, ଗ, ଘ, ଉ ଯେତେବେଳେ କହୁଛୁ ଆମର କଣ୍ଠରୁ ଉଚ୍ଚାରଣ ହେଉଛି। ଚ, ଛ, ଜ, ଝ, ନ୍ୟ ଯେତେବେଳେ କହୁଛି ଆମର ତାଲବ୍ୟ, ତାଳୁରେ ଆମର ଜିଭ ଟଚ୍ କରୁଛି। ଟ, ଠ, ଡ, ଢ, ଣ ଯେତେବେଳେ କହୁଛି ମୂର୍ଦ୍ଧନ୍ୟ ବର୍ଣ୍ଣ, ଆମର ମୂର୍ଦ୍ଧାରେ ଜିଭ ଟଚ୍ କରୁଛି। ତ, ଥ, ଦ, ଧ, ନ ଯେତେବେଳେ କହୁଛୁ ଆମେ ଆମର ଦାନ୍ତରେ ଟଚ୍ କରୁଛି ଆମର ଜିଭ। ପ, ଫ, ବ, ଭ, ମ ଯେତେବେଳେ ଆମେ କହୁଛୁ ଆମର ଓଠକୁ ଓଠ ବାଜୁଛି, ତେଣୁକରି ୟାକୁ ଓଷ୍ଠ୍ୟ ବର୍ଣ୍ଣ। ଏଗୁଡ଼ିକ ମନେ ରଖିବେ, କାରଣ ଏକ୍ଜାମରେ ପଡ଼େ ଆମର ଦନ୍ତ୍ୟ ବର୍ଣ୍ଣ କେଉଁ ଗୁଡ଼ିକ, ସେଠି ଉଦାହରଣ ଦେଇଦେଇଥିବ ଓ, ଆ, ତ, ଥ, ଦ, ସେଠୁ ଆପଣମାନେ ବାଛିବେ ସେହିପରି। ତାପରେ ଅବର୍ଗୀୟ ବର୍ଣ୍ଣର ବିଭାଗୀକରଣ। ଅବର୍ଗୀୟ ବର୍ଣ୍ଣକୁ ପୁଣି ଆମର ବର୍ଗୀୟ ବର୍ଣ୍ଣକୁ ବିଭାଗୀକରଣ ଯାଇ ଏଠି କରାଗଲା। ତାପରେ ଅବର୍ଗୀୟ ବର୍ଣ୍ଣକୁ ଆମର କେତେ ଭାଗରେ ବିଭକ୍ତ କରାଯାଇଛି ନା ଆମର ଏକରେ ହେବ ଅନ୍ତସ୍ଥ ବର୍ଣ୍ଣ। ଅନ୍ତସ୍ଥ ବର୍ଣ୍ଣ କେଉଁଗୁଡ଼ା ନା ଜ, ୟ, ର, ଳ, ଲ, ଉ, ଏଗୁଡ଼ିକ ହେଉଛି ଉଚ୍ଚାରଣ କ୍ଷେତ୍ରରେ ଏଗୁଡ଼ିକ ସ୍ୱର ଓ ବ୍ୟଞ୍ଜନ ବର୍ଣ୍ଣର ମଧ୍ୟବର୍ତ୍ତୀ ହୋଇଥିବାରୁ ଏମାନଙ୍କୁ ଅନ୍ତସ୍ଥ ବର୍ଣ୍ଣ କୁହାଯାଏ। ଆମର ଜ, ୟ, ର, ଳ, ଲ, ଉ ହେଉଛି ଅନ୍ତସ୍ଥ ବର୍ଣ୍ଣ। ଏଗୁଡ଼ିକ ମନେ ରଖିବେ, କାରଣ ଏକ୍ଜାମରେ ପଡ଼େ ଅନ୍ତସ୍ଥ ବର୍ଣ୍ଣ କେଉଁ ଗୁଡ଼ିକ। ତାପରେ ଉଷ୍ଣ ବର୍ଣ୍ଣ ସ, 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 ହ, ଏ ଚାରୋଟି ହେଉଛି ଆମର ଉଷ୍ଣ ବର୍ଣ୍ଣ। ହେଲା, ତାପରେ ଆମର ଅଜଗବାହ ବର୍ଣ୍ଣ କେଉଁ ଗୁଡ଼ିକ ନା ଅନୁସାର, ବିସର୍ଗ, ଚନ୍ଦ୍ରବିନ୍ଦୁ, ଏଇ ତିନୋଟି ହେଉଛି ଅଜଗବାହ ବର୍ଣ୍ଣ। ଏଗୁଡ଼ିକ ମନେ ରଖିବେ, ନୋଟ୍ କରିବେ। ତାପରେ ଅନୁନାସିକ ବର୍ଣ୍ଣ, ପ୍ରତ୍ୟେକ ବର୍ଗର ପଞ୍ଚମ ବର୍ଣ୍ଣ ଯଥା ୱ, ଣିଅ, ନ, ନମ। ହେଲା, ଏଇଠି ଦେଖନ୍ତୁ ପଞ୍ଚମ ବର୍ଣ୍ଣ ଆମର କ, ଚ, କ, ଖ, ଗ, ଘ, ଉଁ, ପଞ୍ଚମରେ ଉଁ ଅଛି। ଏଠି ଚ, ଛ, ଜ, ଝ, ନ୍ୟ, ପଞ୍ଚମରେ ନ୍ୟ ଅଛି। ସେପରି ଏଇଠି ସମସ୍ତଙ୍କର ପଞ୍ଚମରେ କ'ଣ ଅଛି? ୱ, ଣିଅ, ନ, ନମ, ଏଗୁଡ଼ିକ ହେଉଛି ଆମର ଅନୁନାସିକ ବର୍ଣ୍ଣ। ତ ଆଉ ଗୋଟେ ମନେ ରଖିବେ, ଏକ୍ଜାମରେ ଆମର ପଡ଼େ। ତ ତାପରେ ଦେଖିବା ବର୍ଣ୍ଣମାନଙ୍କର ଉଚ୍ଚାରଣ ସ୍ଥାନ। ହେଲା, ଆମର ଅ, ଆ, କ, ଖ, ଗ, ଘ, ଉଁ, ହ, ଏଗୁଡ଼ିକ ଆମର କଣ୍ଠ୍ୟ ବର୍ଣ୍ଣ। ଆଉ ସେଇ ଦୀର୍ଘେଇ, ଚ, ଛ, ଜ, ଝ, ଜ, ୟ, ସ ଆମର ତାଳବ୍ୟ ବର୍ଣ୍ଣ, ଆମର ତାଳୁରେ ଆଉ ଜିଭ ଟଚ୍ କରୁଛି ଏଗୁଡ଼ିକ ଉଚ୍ଚାରଣ ବେଳେ। ତାପରେ ରୁ, ଟ, ଠ, ଡ, ଢ, ଣ ଏଗୁଡ଼ିକ ଆମର ମୂର୍ଦ୍ଧାରେ ଜିଭ ଟଚ୍ କରୁଛି, ତେଣୁକରି ମୂର୍ଦ୍ଧନ୍ୟ ବର୍ଣ୍ଣ। ତ, ଥ, ଦ, ଧ, ନ ଆମର ଦାନ୍ତରେ ଟଚ୍ କରୁଛି ଜିଭ, ତେଣୁକରି ଦନ୍ତ୍ୟ ବର୍ଣ୍ଣ। ହର୍ଷ ଉ, ଦୀର୍ଘ ଉ, ପ, ଫ, ବ, ଭ, ମ ଆମର ଓଠକୁ ଓଠ ଟଚ୍ କରୁଛି, ତେଣୁକରି ଇଏ ଆମର ଓଷ୍ଠ୍ୟ ବର୍ଣ୍ଣ। ଏ, ଐ କହିଲେ ଆମର କଣ୍ଠରୁ ବା ତାଳୁରୁ ଏ ଉଚ୍ଚାରିତ ହେଉଛି, ତେଣୁକରି ତାଲବ୍ୟ ବର୍ଣ୍ଣ। ଓ, ଔ କହିଲେ କଣ୍ଠରୁ ଉଚ୍ଚାରିତ ହେଉଛି, କଣ୍ଠ୍ୟ ବର୍ଣ୍ଣ। ତାପରେ ଏଗୁଡ଼ିକ ସବୁ ଏମିତି ଅଛି। ଅ, ଣିଅ, ନ, ନମ କହିଲେ ଆମର କଣ୍ଠରୁ, ତାଳୁରୁ, ତେଣୁକରି ଅନୁନାସିକ ବର୍ଣ୍ଣ। ତାପରେ ଆମର ଦେଖିବା କ'ଣ ଅଛି, ଅଳ୍ପ ପ୍ରାଣ ଧ୍ୱନି। କେଉଁ ଗୁଡ଼ିକ ଆମର ଅଳ୍ପ ପ୍ରାଣ ଧ୍ୱନି? ଯେଉଁ ବର୍ଣ୍ଣମାନଙ୍କର ଉଚ୍ଚାରଣରେ ଅଳ୍ପ ପ୍ରାଣ ବା ବାୟୁ ନିର୍ଗତ ହୁଏ, ଯେଉଁଗୁଡ଼ିକ ଆମର ଆମେ ସାଙ୍ଗେ ସାଙ୍ଗେ ଉଚ୍ଚାରଣ କରିଦେଉ, ମାନେ ବାୟୁ ଏତେ ନିର୍ଗତ ହୁଏ ନାହିଁ, ସେମାନଙ୍କୁ ଅଳ୍ପ ପ୍ରାଣ ଧ୍ୱନି କୁହାଯାଏ। ପ୍ରତ୍ୟେକ ବର୍ଗର ପ୍ରଥମ, ତୃତୀୟ ଓ ପଞ୍ଚମ ବର୍ଣ୍ଣ ଅଳ୍ପ ପ୍ରାଣ ଧ୍ୱନି, ଯଥା ଆମର କ, ଗ, ଉଁ। ହେଲା, ପ୍ରତ୍ୟେକ ବର୍ଗର ପ୍ରଥମ, ତୃତୀୟ ଆଉ ପଞ୍ଚମ। ଦେଖିବା ଆମେ ଏଠି ପ୍ରଥମ, ତୃତୀୟ ଆଉ ପଞ୍ଚମ। ହେଲା, କଚଟ ତପ, ସେଇଟା ଦେଖିବେ, କ, ଖ, ଗ, ଘ, କ, ଖ, ଗ, ଘ। କଟା ଆମର ପ୍ରଥମ, ଗଟା ଆମର ମଝିରେ, ତୃତୀୟ। ତାହେଲେ ଏଗୁଡ଼ିକ ଆମର କ'ଣ? ଅଳ୍ପ ପ୍ରାଣ ବ୍ୟଞ୍ଜନ। ଆପଣମାନଙ୍କୁ ଏକ୍ଜାମରେ ଦେଇଥିବ ଅଳ୍ପ ପ୍ରାଣ ବ୍ୟଞ୍ଜନ କେଉଁ ଗୁଡ଼ିକ, ଅପସନ୍ ଦେଇଥିବ, ଏଗୁଡ଼ିକ ମନେ ରଖିବେ। ତାପରେ ଆମର ମହାପ୍ରାଣ ବ୍ୟଞ୍ଜନ, ଯେଉଁ ବ୍ୟଞ୍ଜନ ବର୍ଣ୍ଣର ହେଲା, ଯେଉଁ ବର୍ଣ୍ଣର ଆମର ଉଚ୍ଚାରଣରେ ମହାପ୍ରାଣ ବାୟୁ ନିର୍ଗତ ହୁଏ, ମାନେ ଯେଉଁଗୁଡ଼ିକ ଆମେ ଉଚ୍ଚାରଣ କରିବା ଦ୍ୱାରା ଆମର ବହୁତ ବାୟୁ ନିର୍ଗତ ହୁଏ ପାଟିରୁ, ସେମାନଙ୍କୁ ମହାପ୍ରାଣ ଧ୍ୱନି କୁହାଯାଏ। ମାନେ ପୁରା କଣ୍ଠରୁ ବାହାରିବ। ପ୍ରତ୍ୟେକ ବର୍ଗର ଦ୍ୱିତୀୟ ଆଉ ଚତୁର୍ଥ ବର୍ଣ୍ଣ ମହାପ୍ରାଣ ଧ୍ୱନି। ଏଇଟା ମନେ ରଖିବେ। ପ୍ରତ୍ୟେକ ବର୍ଗର କେଉଁ ନା ଦ୍ୱିତୀୟ ଆଉ ଚତୁର୍ଥ ବର୍ଣ୍ଣ ହେଉଛି ମହାପ୍ରାଣ ଧ୍ୱନି। ଯଥା ଖ, ଘ, ଛ, ଝ, ଠ, ଢ, ଥ, ଧ, ଏଗୁଡ଼ିକ ଉଚ୍ଚାରଣ କରୁଛୁ ବେଳେ ଆମର ଅଧିକ ବାୟୁ ନିର୍ଗତ ହେଉଛି। ଯେମିତି କ, ଖ, କ, ଗ, ଉ, ଚ କଲେ ଆମର ଏତେ ବାୟୁ ନିର୍ଗତ ହେଉନି, ତେଣୁକରି ଅଳ୍ପ ପ୍ରାଣ, ଇଏ ଆମର ମହାପ୍ରାଣ। ତାପରେ ଆମର ଆସିବ ଅଘୋଷ ବ୍ୟଞ୍ଜନ। ହେଲା, ଅଘୋଷ ବ୍ୟଞ୍ଜନ କ'ଣ ନା ଯେଉଁ ବ୍ୟଞ୍ଜନ ବର୍ଣ୍ଣ ଗୁଡ଼ିକର ଉଚ୍ଚାରଣରେ ସ୍ୱରତନ୍ତ୍ରୀ କମ୍ପିତ ହୋଇନଥାଏ, ସେଗୁଡ଼ିକୁ ଅଘୋଷ ବ୍ୟଞ୍ଜନ କହନ୍ତି। ହେଲା, ଯେଉଁଗୁଡ଼ିକୁ ଆମେ ସ୍ୱରତନ୍ତ୍ରୀ କମ୍ପିତ ହୁଏନି, ମାନେ ସାଧାରଣ ଭାବରେ ଆମେ ଉଚ୍ଚାରିତ କରିଦେଉ, ତାହେଲେ ବେଶ ମୂର୍ଦ୍ଧନ୍ୟ ଦନ୍ତ ସ ସ ସ କହିଦେଉ, ସାଙ୍ଗେ ସାଙ୍ଗେ ଉଚ୍ଚାରଣ କରିଦେଉଛୁ, ତେଣୁକରି ଏଗୁଡ଼ିକୁ ଆମେ ଅଘୋଷ ବ୍ୟଞ୍ଜନ କହିବା। ଏଗୁଡ଼ିକୁ ମନେ ରଖିବେ, ନୋଟ୍ କରିନେବେ। ତାପରେ ସଘୋଷ ବ୍ୟଞ୍ଜନ କେଉଁ ଗୁଡ଼ିକ ନା ଆମର ଯେଉଁ ବର୍ଣ୍ଣ ଗୁଡ଼ିକର ଉଚ୍ଚାରଣରେ ସ୍ୱରତନ୍ତ୍ରୀ କମ୍ପିତ ହୋଇଥାଏ। ହେଲା, ଆମର ଜ, ର, ଳ କହିଲେ ଆମର ସ୍ୱରତନ୍ତ୍ରୀ କମ୍ପିତ ହେଉଛି, ପୁରା କଣ୍ଠରୁ ବାହାରୁଛି, ତେଣୁକରି ଏଗୁଡ଼ିକୁ ଆମେ ସଘୋଷ ବ୍ୟଞ୍ଜନ କହିବା। ଏବେ ଦେଖିବା MCQ। କାହାର ଉଚ୍ଚାରଣ ସମାନ? କାହାର ଉଚ୍ଚାରଣ? ହର୍ଷେଇ, ଦୀର୍ଘେଇ, ଜ, ଝ, ସରି, ବର୍ଗେଜ, ଅବର୍ଗେଜ, ତାଲବେଶ, ମୂର୍ଦ୍ଧନ୍ୟ, ଦନ୍ତସ ବା ସମସ୍ତ। କାହାର? ସମସ୍ତ, ସବୁଗୁଡ଼ିକ ଉଚ୍ଚାରଣ ସମାନ। ନେକ୍ସଟ, ବର୍ଣ୍ଣ କେତେ ପ୍ରକାରର? ବର୍ଣ୍ଣ ଆମର ଦୁଇ ପ୍ରକାରର, ସ୍ୱରବର୍ଣ୍ଣ ଆଉ ବ୍ୟଞ୍ଜନ ବର୍ଣ୍ଣ। ନେକ୍ସଟ, ଅନ୍ୟ ବର୍ଣ୍ଣର ସାହାଯ୍ୟ ନ ନେଇ ଉଚ୍ଚାରିତ ବର୍ଣ୍ଣକୁ କ'ଣ କୁହାଯାଏ? ସ୍ୱରବର୍ଣ୍ଣ କୁହାଯାଏ। ନେକ୍ସଟ, ଓଡ଼ିଆ ଭାଷାରେ ସ୍ୱରବର୍ଣ୍ଣ କେତୋଟି ଅଛି? ସ୍ୱରବର୍ଣ୍ଣ କେତୋଟି ଅଛି? 11ଟି ଅଛି। ନେକ୍ସଟ, ମୁଖ ଗହ୍ୱରର ବାକ୍ ଯନ୍ତ୍ରର କେଉଁ ବର୍ଣ୍ଣର ଉଚ୍ଚାରଣ ନିର୍ବୋଧରେ ଉଚ୍ଚାରିତ ହୋଇଥାଏ? ଆମର ନିର୍ବୋଧରେ ମାନେ ସାଙ୍ଗେ ସାଙ୍ଗେ ଉଚ୍ଚାରିତ ହୋଇଥାଏ ଆମର ସ୍ୱରବର୍ଣ୍ଣ। ନେକ୍ସଟ, ଉଚ୍ଚାରଣ ଅନୁସାରେ ସ୍ୱରବର୍ଣ୍ଣ କେତେ ଭାଗରେ ବିଭକ୍ତ? ଉଚ୍ଚାରଣ ଅନୁସାରେ ସ୍ୱରବର୍ଣ୍ଣ ଆମର ଦୁଇ ଭାଗରେ ବିଭକ୍ତ। ହେଲା, ଆମର କ'ଣ? ହ୍ରସ୍ୱ ସ୍ୱର ଆଉ ଦୀର୍ଘ ସ୍ୱର। ନେକ୍ସଟ, ଉଚ୍ଚାରଣ ଅନୁସାରେ ସ୍ୱରବର୍ଣ୍ଣ ଗୁଡ଼ିକର ନାମ କ'ଣ? ଆମର ହ୍ରସ୍ୱ ସ୍ୱର ଆଉ ଦୀର୍ଘ ସ୍ୱର। ତେଣୁକରି ଏଠି ଅପସନ୍ ସି ହେଇଯିବ, ଉଭୟ। ନେକ୍ସଟ, କେଉଁଟି ହ୍ରସ୍ୱ ସ୍ୱରର ଚିହ୍ନ? ଦେଖନ୍ତୁ, କେଉଁଟି ଆମର ହ୍ରସ୍ୱ ସ୍ୱର? ଅ ନା ହ୍ରସ୍ୱଇ ନା ହ୍ରସ୍ୱ ନା ସମସ୍ତ? କେଉଁଟା ଆମର ହ୍ରସ୍ୱ ସ୍ୱର? କେଉଁଟି? ଆମର ସମସ୍ତ, ସବୁଗୁଡ଼ିକ ଆମର ହ୍ରସ୍ୱ ସ୍ୱର। ନେକ୍ସଟ, ଦୀର୍ଘ ସ୍ୱର ଚିହ୍ନ। ଦୀର୍ଘ ସ୍ୱର କେଉଁ ଗୁଡ଼ିକ? ଏଠି ଆମର ଆ ଆଉ ହ୍ରସ୍ୱଇ ଦେଇଛି, ତେଣୁକରି ଏଠି ଆ ଆଉ ହ୍ରସ୍ୱଇ ହେବନି। ଆମର ଆ ଦୀର୍ଘେଇ ଦୀର୍ଘ ଏ ଐ ଓ ଔ, ଆମର ବି ଆଉ ସି ହେବ। ହେଲା। ନେକ୍ସଟ, 11ଟି ସ୍ୱରବର୍ଣ୍ଣର ଧ୍ୱନି କେତୋଟି? ଧ୍ୱନି କେତୋଟି? ମୁଁ କହିଥିଲି ଏକ୍ଜାମରେ ଏଇଟା ପଡ଼ିବ, ଆସେ। 11ଟି ସ୍ୱରବର୍ଣ୍ଣର ଧ୍ୱନି ହେଉଛି 8ଟି, ଆଉ ଆମର 48ଟି ବ୍ୟଞ୍ଜନ ବର୍ଣ୍ଣର ଧ୍ୱନି ହେଉଛି 32ଟି। ନେକ୍ସଟ, ସଂଯୁକ୍ତ ସ୍ୱର ବା ସନ୍ଧ୍ୟାକ୍ଷର କ'ଣ? କେଉଁ ଗୁଡ଼ିକ? କେଉଁ ଆମର ସନ୍ଧାକ୍ଷର କେଉଁ ଗୁଡ଼ିକ? ମୁଁ କହିଥିଲି ଥିଓରି ପଢ଼ାଇଲା ବେଳେ, ଆମର ସଂଯୁକ୍ତ ବା ସନ୍ଧାକ୍ଷର ହେଉଛି ଐ ଆଉ ଔ। ହେଲା, ଅପସନ୍ ଏ। ନେକ୍ସଟ, ଐର ଉଚ୍ଚାରଣ କିପରି ହେଇଛି? ଐର ଉଚ୍ଚାରଣ କିପରି ହେଇଛି? ମୁଁ କହିଥିଲି, ଦେଖାଇଥିଲି ଆପଣମାନଙ୍କୁ, ଓ ପ୍ଲସ୍ ଇ, ଐ। ନେକ୍ସଟ, ଔର ଉଚ୍ଚାରଣ କିପରି ହେଇଛି? ଓ ପ୍ଲସ୍ ଉ। ନେକ୍ସଟ, ଯେଉଁ ବର୍ଣ୍ଣ ଗୁଡ଼ିକ ସ୍ୱରବର୍ଣ୍ଣର ସାହାଯ୍ୟ ବିନା ଉଚ୍ଚାରିତ ହୋଇପାରନ୍ତି ନାହିଁ, ସେଗୁଡ଼ିକ କ'ଣ କୁହାଯାଏ? ବ୍ୟଞ୍ଜନ ବର୍ଣ୍ଣ କୁହାଯାଏ। ଆଜିର କ୍ଲାସ୍ ଏତିକିରେ ସମାପ୍ତ କରୁଛି। ପରବର୍ତ୍ତୀ ଭିଡ଼ିଓରେ ଅନ୍ୟ କ୍ୱେଶ୍ଚନ୍ ଆଲୋଚନା କରିବି। ରହୁଛି, ନମସ୍କାର।